ଆମନ୍ତ୍ରଣ କରିବି ପରବର୍ତ୍ତୀ କବି ମମତା ରାଣୀ ସେଠୀ ମହୋଦୟଙ୍କୁ, ଯିଏ ମହାବାହୁଙ୍କୁ
ପାଗଳିନୀ ପ୍ରାୟ ହୋଇ ଝୁରିକି ମରନ୍ତି ଭକତ ଯେ ତୋର ଲହୁ ଲୁହ ଢାଳି ଶୋଇ।
ଯୌବନ ପ୍ରାରମ୍ଭରେ ପାଦ ଥାପିଛି। ଏରୁଣ୍ଡି ବନ୍ଧ ଡେଉଁନି ଆଉ ଆଗ ଭଳି। ବୋଉର ଆକଟଭରା ବଡ଼ ବଡ଼ ଆଖି ଦର୍ପଣ ଆଗେ ଠିଆ ହୋଇ ବାରମ୍ବାର ନିଜକୁ ଦେଖିବାକୁ ବାଧ୍ୟ କରୁଛି। ଆକର୍ଷଣୀୟ ପୃଥୁଳ ବକ୍ଷ, ଦେହର ରଙ୍ଗ ପରିବର୍ତ୍ତିତ, କିଟ୍ କିଟ୍ କଳା କେଶ, ମୁହଁରେ ଲଜ୍ଜାର ଚିହ୍ନ। କେତେ ଯେ ସୁନ୍ଦର ମୋର ସର୍ବାଙ୍ଗ ଶରୀର! ଧକ୍ ଧକ୍ କରୁଛି ଅଜଣା ହାତର ସ୍ପର୍ଶ। ଘରକୁ ଆସିଥିବା ପୁରୁଷ ଅତିଥିଙ୍କ ପାଦ ଛୁଇଁ ଏବେ ଶିହରି ଉଠୁଛି ଦେହ ମନ। ସେଦିନ ପାଦ ଛୁଇଁ ଉଠୁ ଉଠୁ ମୋତେ ଚାହିଁ ସାମାନ୍ୟ ହସଟିଏ ବାଢ଼ିଦେବାରୁ କେଉଁ ଏକ ଅଜଣା ଭୟ କବଳିତ କଲା ସାରା ଶରୀରକୁ। ପୂର୍ବରୁ ତ ବେଶ୍ ସହଜ ଲାଗୁଥିଲା ଏଇ ପରିସ୍ଥିତି, ହଠାତ୍ ଏ କି ପରିବର୍ତ୍ତନ? ଏବେ କଥାରୁ ମୋର ମିଠା ମିଠା ଆଭାସ, ଶବ୍ଦ ସବୁ ମାପିଚୁପି, ସଂଯମ। ହସ ମୋର ଓଠଚିପା, ମଥା ସାମାନ୍ୟ ଅବନତ, ଦେହ ଅଳ୍ପ ଝୁଙ୍କି ହୋଇ ରହୁଛି ପ୍ରତିଦିନ। ଆଖି ଟେକି କେତେ କ'ଣ ଗପିବାକୁ ଇଚ୍ଛା, ମାତ୍ର ଲଜ୍ଜା କରିବାକୁ ହୁଏ। ଏହାର ସମସ୍ତ କାଇଦା ଶିଖାଇ ଦେଇଛନ୍ତି ମା। ବଢ଼ିଲା ପିଲା ହେଲିଣି ବୋଲି ମାଆର ତାଗିଦା ଲମ୍ବା ହୋଇଛି। କୁହେ, ଆଗ କଥା ଅଲଗା, ଏବେ କିନ୍ତୁ ଭିନ୍ନେ। ବାହାରେ ଦିଗ୍ ଦିଗ୍ ହୋଇ ବୁଲିଲେ ଲୋକେ କହିବେ କ'ଣ? ଏଇ ପରିବର୍ତ୍ତନ ହଠାତ୍ କରିପକାଏ ଚଞ୍ଚଳ ମନା। ବେଳେବେଳେ ମୁଁ ରୁନ୍ଧି ହୋଇଯାଇ ଭାବେ ମୁଁ ମୋ ନିଛାଟିଆ ପଣରେ।
ସମ୍ରାଟ କରିଥାଏ ମୋ ମା। ଅଭାବର ଅବନ୍ତରା ରାଇଜର କଣ୍ଟକିତ ପଥରେ ଚାଲି ଚାଲି ନିଜେ ସିନା ରକ୍ତାକ୍ତ ହୋଇଯାଏ, ହେଲେ କାହାକୁ ସେ ଅନୁଭବ କରିବାକୁ ଦିଏନି ତା ବେଦନା ଆଉ ଯନ୍ତ୍ରଣାକୁ। ଦିନ ତମାମ କାମ କରି କରି କେବେ ସେ ଥକି ପଡ଼େନି। ଅନ୍ୟମାନଙ୍କ ଆଶାକୁ ପୂର୍ଣ୍ଣ କରୁ କରୁ ନିଜ ଆଶା ସବୁ କେତେବେଳେ ପାଣି ଫୋଟକା ପରି ଉଭେଇଯାଏ, ସେ କଥାକୁ କେବେ ସେ ଧ୍ୟାନ ଦିଏନି। କେବେ ସେ ମମତା ରୂପକ ସାଗର ସାଜି ଧୋଇନିଏ ମୋର ସବୁ ଅଳି ଅର୍ଦ୍ଦଳି ଦୁଃଖ ଆଉ ଯନ୍ତ୍ରଣାକୁ। ପୁଣି କେବେ ଶାସନ କରିବାକୁ ଯାଇ ସେ ମମତା ରୂପକ ସାଗରରେ ସୃଷ୍ଟି କରିପାରେ ଅଦିନିଆ ଝଡ଼କୁ। ରସାଳ କୁଞ୍ଜର କୋଇଲିର ସ୍ୱନ ବି ଫିକା ପଡ଼ିଯାଏ ତା ନାନା ବାୟ ଗୀତ ପାଖରେ। ଦୁନିଆ ଯାକର ସମସ୍ତ ମିଠା ତୁଚ୍ଛ ହୋଇଯାଏ ତା ଧନଡାକ ପାଖରେ। ସେ ଅନନ୍ୟା, ସେ ଅନିନ୍ଦିତା, ସେ ବରେଣ୍ୟା, ସେ ଚିରବନ୍ଦିତା, ସେ ଚିର ନମସ୍ୟା, ସେ ମୋ ମା, ହଁ ସେ ମୋ ମା।
କରୁଥାଏ, ମଙ୍ଗଳ ଧ୍ୱନି କରୁଥାଏ। ସେ ଆଉ କିଏ କି, ମା ତ। ଚମତ୍କାର କବିତାଟିଏ, ଯିଏ ଅହରହ ସନ୍ତାନର ସୁଖ କାମନା କରୁଥାଏ।
ଓଡ଼ିଆ ଭାରି ବଢ଼ିଆ। ଏ ସାରା ବିଶ୍ୱରେ ଭାରତ ଦେଶ, ତା ମଧ୍ୟରେ ଅଛି ଓଡ଼ିଶା ରାଜ୍ୟ। ଏ ସାରା ବିଶ୍ୱରେ ଭାରତ ଦେଶ, ତା ମଧ୍ୟରେ ଅଛି ଓଡ଼ିଶା ରାଜ୍ୟ। ସେଇ ଓଡ଼ିଶାରେ ଜନମ ମୋର, ତା ପାଣି ପବନ କେତେ ସୁନ୍ଦର। ଶ୍ରୀକ୍ଷେତ୍ର ଅଛଇ ଜଗତନାଥ, ଦେଉଳରେ ବସି ଦେଖେ ଜଗତ। ଚାରୋଟି ଧାମରୁ ଗୋଟିଏ ଧାମ ଆମ ଓଡ଼ିଶାରେ ହୁଏ ପୂଜିତ, ଆମ ଓଡ଼ିଶାରେ ହୁଏ ପୂଜିତ।
ମୁଁ ଗର୍ବିତ ତୋ ବକ୍ଷରେ ଲାଳିତ ପାଳିତ ହୋଇ, ମୁଁ ଗର୍ବିତ ତୋ ବକ୍ଷରେ ଲାଳିତ ପାଳିତ ହୋଇ ଦେଖିବାର ସୌଭାଗ୍ୟ ପାଇଛି ଏଇ ସ୍ୱର୍ଣ୍ଣିମ ମାଟିକୁ। ସବୁଜ ବିଲର ଶୋଭାକୁ ନିରେଖି ନିରେଖି ତଲ୍ଲୀନ ମୋ ତନୁରାଜି, ଭାଷା ପାଉନାହିଁ ତତେ ବର୍ଣ୍ଣିବାକୁ, ତୋ ଚାରୁଚିତ୍ରପଟକୁ ସର୍ଜିବାକୁ। ତଥାପି ହୃଦୟରେ ଅହରହ ପ୍ରତିସ୍ପନ୍ଦନରେ ଶୁଭେ ମୁଁ ଓଡ଼ିଶାର। ତୋ ଚାରୁଚିତ୍ରପଟକୁ ସର୍ଜିବାକୁ ତଥାପି ହୃଦୟରେ ଅହରହ ପ୍ରତିସ୍ପନ୍ଦନରେ ଶୁଭେ ମୁଁ ଓଡ଼ିଶାର, ମୋ ପ୍ରିୟ ଓଡ଼ିଶା, ଯାହାର ସୌନ୍ଦର୍ଯ୍ୟର ପରିକଳ୍ପନା କରିହୁଏନି, ସବୁଠୁ ଭିନ୍ନ ଏବଂ ଅନନ୍ୟ। ନୀଳସାଗରର ମୂର୍ଚ୍ଛନାରେ ମନ ଯେବେ ବିଭୋର ହୁଏ, ନୀଳସାଗରର ମୂର୍ଚ୍ଛନାରେ ମନ ଯେବେ ବିଭୋର ହୁଏ, ମୁଁ ହଜିଯାଏ ତୋର ସର୍ବାଙ୍ଗ ତନୁରେ। ଅନ୍ୟମନସ୍କତାରେ ବି ଓଠରୁ ଝରିଆସେ ମୁଁ ଓଡ଼ିଶାର, ମୋ ପ୍ରିୟ ମାଟିର। ଧନ୍ୟବାଦ।
ପ୍ରତୀକ୍ଷା କାଳୋତ୍ତୀର୍ଣ୍ଣ ଆଶାର ପରିଭାଷା, ସମର୍ପି ଦେଇ ସବୁକିଛି ପାଇବାକୁ ତୁମ ସାନ୍ନିଧ୍ୟ। ମୋ ହୃଦୟ ଦେବାଳୟେ ଅନନ୍ତ ବେଦନାର ଆଳତି, ମୋର ନିଷ୍ପେଷିତ ଆଶା। ଝରିପଡ଼େ କେଇ ଟୋପା ଲୁହ ଅପହଞ୍ଚ ଇଲାକାରେ। କେତେ ଯେ ନିସଙ୍ଗତାର ମୁହୂର୍ତ୍ତ ନିବଦ୍ଧ ଶିଳାରେ, କାହା ପଦ ଚୁମ୍ବନରେ ସକଳ ଜଡ଼ତା ଠେଲି ଜୀବନ୍ତ ହବାର ମୋହ।
ବିମର୍ଷ ନିର୍ଜନତାର ନିଶବ୍ଦ ନିରାବଦ୍ଧ ସମୟ ଡେଣାରେ ବିରହର ବ୍ୟଥା ରୁଦ୍ଧ ହୃଦୟ ଆଉ କେତେ କାଳ? ଅଭିଶପ୍ତର ପୂର୍ଣ୍ଣଚ୍ଛେଦ।
ପ୍ରତ୍ୟେକ ମଣିଷ ଭଗବାନଙ୍କର ଶରଣାପନ୍ନ ହୋଇକି ତାଙ୍କୁ ହୃଦୟରେ ସ୍ଥାପନା କରିକି ସେଇଭଳି କର୍ମରେ, ଧର୍ମରେ, ମନରେ, ଆଚରଣ ଉଚ୍ଚାରଣରେ ଏ ସଂସାରରୁ ସକଳ ଭଲ କାମ କରିକି ବିଦାୟ ନେବା ପାଇଁ ମୋର ଏଥିରେ ଆମନ୍ତ୍ରଣ ରହିଛି। ଏ ତ ମରଣଶୀଳ ଭବ, ଦେବଭାବ ହୃଦୟ ଧରି ମୁଖ୍ୟ ପଥେ ନେଇଯାଅ ସ୍ୱଜୀବନର ତରଣୀ। ଦିଅ ନା କାହାକୁ ଅପମାନ, ଭର୍ତ୍ସନା କି ନିନ୍ଦାଗାନ, ସଭିଏଁ ଆମେ ଅତିଥି ଏଠି, ଦିନେ ପଞ୍ଚଭୂତେ ହେବା ଲୀନ। ରହିନାହିଁ ଗୋ କାଗାରିମା ସମୟ ଆଗେ ସେ ଜୀର୍ଣ୍ଣ ଶୀର୍ଣ୍ଣ, ତିକ୍ତ କଟୁ ଭାଷାରେ ଗୋ ବନ୍ଧୁ କରନା କା ହୃଦ ବିଦୀର୍ଣ୍ଣ। ଘନ ଘମାଘୋର ଅନ୍ଧକାର ଏଠି, ଦୁଃଖ ସୁଖ ଜର୍ଜରିତ। ଘନ ଘମାଘୋର ଅନ୍ଧକାର ଏଠି, ଦୁଃଖ ସୁଖ ଜର୍ଜରିତ। ତଥାପି ବନ୍ଧୁ ଯିଏ ନର ଜୀବନ କରେ ପ୍ରଲୋଭିତ। ଏଇ ରଙ୍ଗମଞ୍ଚେ ରଙ୍ଗ କରା ଅଭିନେତା ଜଣେ ଜଣେ, ଏଇ ରଙ୍ଗମଞ୍ଚେ ରଙ୍ଗ କରା ଅଭିନେତା ଜଣେ ଜଣେ। ଅଭିନୟ ଏଠି ସବୁ ବନ୍ଧୁ ମିଛ ପରା ଷୋଳପଣ। ଚତୁଃପାର୍ଶ୍ୱ କୁହେଳିକା ପ୍ରଭୁ ଚିନ୍ତା ସାରସତ୍ୱ, ଚତୁଃପାର୍ଶ୍ୱ ଆମ କୁହେଳିକା ପ୍ରଭୁ ଚିନ୍ତା ସାରସତ୍ୱ। ସବୁ ଭୁଲି ନର ଜନ୍ମ କରୁଥାଏ ଏଠି ନିରର୍ଥକ। ମାୟାଚ୍ଛନ୍ନ ଭୂଲୋକ ଏ ତମସାରେ ବିଜଡ଼ିତ, ଘନ ଘୋର ଚାଟୁକ୍ତିରେ ନର ହୁଏ ମର୍ମାହତ। ବାଦଛିଦ ରଖି ନର ଚିନ୍ତେ କାର ଅମଙ୍ଗଳ, ମଧୁମୟ ଜୀବନକା କରିଦିଏ ନାରଖାର। ଜାଣେ ମୃତ୍ୟୁ ଚିର ସତ୍ୟ, ମଣେ ନା ସେ ଦେବଭୃତ୍ୟ। ମାନ ଯଶ ଲାଳସାରେ କରୁଥାଏ ସଦା ନୃତ୍ୟ। ଅବୋଧ ସେ ଜାଣେ ନାହିଁ ଶୂନ୍ୟ କେହି ଅଛି ଚାହିଁ, ଅନ୍ତରକୁ ପଢ଼ିପାରେ ଅନ୍ତର୍ଯ୍ୟାମୀ ଭାବଗ୍ରାହୀ। ବହୁତ ବହୁତ ଧନ୍ୟବାଦ ମୋ କବିତାକୁ ଶୁଣିଥିବାରୁ।
ସେଇ ଭାବଗ୍ରାହୀଙ୍କୁ ସମର୍ପିତ ଭକ୍ତି ନୈବେଦ୍ୟଟିଏ ସ୍ୱର ସଂଯୋଜନା ନିଜେ କରିଛି। ଜୟ ଜଗନ୍ନାଥ। ହେ କଳା ମାଧବ, ହାତ ଛାଡ଼ିଦେଲେ କେମିତି ହବ? ହେ କଳା ମାଧବ, ହାତ ଛାଡ଼ିଦେଲେ କେମିତି ହବ? ତୁମ ହାତ ଧରି ସଂସାର ଚାଲୁଛି, ସଂସାର ରଥ ତ ଅଟକି ଯିବ। ହେ କଳା ମାଧବ, ହାତ ଛାଡ଼ିଦେଲେ କେମିତି ହବ? ହାତ ଛାଡ଼ିଦେଲେ କେମିତି ହବ?
ପରେ ଆଜି ତ ଦିନ ସାରା ଜଗନ୍ନାଥଙ୍କ ବିଷୟରେ ଆମେ ଶୁଣୁଥିଲୁ, ଯଦି ପୂର୍ଣ୍ଣ ହେଇଗଲା।